ପୁଣି ଦଶହରାରେ ମିଳିବ ଶୁଭଦ୍ରା ଯୋଜନା ଟଙ୍କା। ଡବଲ ଇଞ୍ଜିନ୍ ସରକାର ଡବଲ ଆମାଉଣ୍ଟ। ଶୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ରାଜ୍ୟ ସରକାରଙ୍କ ପକ୍ଷରୁ ମହିଳାମାନଙ୍କ ବିକାଶ ପାଇଁ ଶୁଭଦ୍ରା ଯୋଜନା କରାଯାଉଛି, ଯେଉଁଥିରେ କି ଲକ୍ଷ ଲକ୍ଷ ମହିଳା ଶୁଭଦ୍ରା ଯୋଜନା ଟଙ୍କା ପାଇଁ ନିଜକୁ ସ୍ୱାବଲମ୍ବୀ କରିପାରିଛନ୍ତି। କାରଣ ସରକାରଙ୍କ ପକ୍ଷରୁ 10,000 ଟଙ୍କା ପ୍ରଦାନ କରାଯାଉଛି, ଆଉ ସେହି ଟଙ୍କାରେ ମହିଳାମାନେ କିଛି କିଛି ବ୍ୟବସାୟ ପଦ୍ଧତି ଅବଲମ୍ବନ କରି ବେପାର ମଧ୍ୟ କରିପାରୁଛନ୍ତି, ଆଉ ନିଜ ଗୋଡ଼ରେ ନିଜେ ମଧ୍ୟ ଠିଆ ହୋଇ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରୁଛନ୍ତି। ଏମିତିକି ଏହି ଶୁଭଦ୍ରା ଯୋଜନା ଟଙ୍କା ପାଇବା ପରେ କିଛି ମହିଳା ବିଭିନ୍ନ ପ୍ରକାର ବେପାର ବାଣିଜ୍ୟ କରି ଲକ୍ଷପତି ମଧ୍ୟ ହୋଇପାରିଛନ୍ତି। ସେଥିପାଇଁ ସେମାନଙ୍କୁ ଲକ୍ଷପତି ଦିଦି ମଧ୍ୟ କୁହାଯାଇଥାଏ। ଆପଣମାନେ ଜାଣିଥିବେ, ଶୁଭଦ୍ରା ଯୋଜନାରେ ପ୍ରତି ଘରେ ଘରେ ମହିଳାମାନେ ଏହି ଯୋଜନାରେ ସାମିଲ ହୋଇ ଉପକୃତ ମଧ୍ୟ ହୋଇଛନ୍ତି। ଏହି ନିକଟରେ ରାକ୍ଷୀ ପୂର୍ଣ୍ଣିମାରେ ସରକାରଙ୍କ ପକ୍ଷରୁ ମହିଳାମାନଙ୍କୁ ଶୁଭଦ୍ରା ଟଙ୍କା ମିଳିଥିଲା, ଯାହାକୁ ନେଇ ବେଶ ଖୁସି ରହିଥିଲେ ମହିଳା। ଆଉ ଅଳ୍ପ କିଛି ଦିନ ବ୍ୟବଧାନ ପରେ ଆଗକୁ ଯେହେତୁ ପାର୍ବଣ ଋତୁ ଆସୁଛି, ତେଣୁ ସରକାର ଚିନ୍ତା କରୁଛନ୍ତି ପବିତ୍ର ଦୁର୍ଗା ପୂଜା ଅବସରରେ ମହିଳାମାନଙ୍କୁ ପୁଣି ଥରେ ଶୁଭଦ୍ରା ଟଙ୍କା ଭେଟି ଦେବେ। ଆଉ ଏହି ଖବର ସାମ୍ନାକୁ ଆସିଲା ପରେ ଲକ୍ଷ ଲକ୍ଷ ମହିଳାଙ୍କ ମୁହଁରେ ହସ ଫୁଟିବା ସହ ପ୍ରବଳ ଉତ୍ସାହ ଦେଖିବାକୁ ମିଳୁଛି। ବାସ୍ତବରେ ସାଧାରଣ ଲୋକମାନେ ପରସ୍ପର ମଧ୍ୟରେ ଆଲୋଚନା କରୁଛନ୍ତି ଯେ ହୁଏତ ଚଳିତ ବର୍ଷ ରାଜ୍ୟ ସରକାର ଦୁର୍ଗା ପୂଜା ଅବସରରେ ପୁଣି ଥରେ କୁଆଡ଼େ ଶୁଭଦ୍ରା ଯୋଜନା ଟଙ୍କା ଦେଇପାରନ୍ତି, ଯାହାକି ଏବେ ସୋସିଆଲ ମିଡ଼ିଆ ଠାରୁ ଆରମ୍ଭ କରି ପ୍ରତି ଗାଁ ଗହଳିରେ ବହୁତ ଜୋରରେ ଚର୍ଚ୍ଚା ମଧ୍ୟ ହେଉଛି। ବାସ୍ତବରେ ଦୁର୍ଗା ପୂଜାରେ ପୁଣି ଶୁଭଦ୍ରା ଟଙ୍କା ମିଳିବା କଥା ସତ ନା ଗୁଜବ, ତାହା ସମୟ କହିବ। କିନ୍ତୁ ଦଶହରାରେ ଶୁଭଦ୍ରା ଟଙ୍କା ମିଳିବାକୁ ନେଇ ସରକାରଙ୍କ ପକ୍ଷରୁ ସେମିତି କିଛି ସୂଚନା ଦିଆଯାଇ ନାହିଁ। ରିପୋର୍ଟ, ସଂସ୍କାର ଲାଇଭ୍।